ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ରିମାସ୍ ଲାଇଫକୁ। ତ ଆପଣମାନେ ଏଇଠି ଯେମିତି ଦେଖିପାରୁଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ସେପ୍ରେ ଆଉ ଡିଫରେଣ୍ଟ ଷ୍ଟାଇଲର ବିସ୍କୁଟ ଅଛି। ତ ଆମେ ଆଜି ବନେଇବା କେମିତି ଘରେ ଥିବା ଜିନିଷରେ ବନେଇ ପାରିବା ସହଜରେ ବିସ୍କୁଟ। ଏଇଟା ଖାଇବା ପାଇଁ ବହୁତ ଭଲ ଲାଗେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଘରେ ଥିବା ଜିନିଷରେ ଆମେ ମାର୍କେଟରୁ ବି ନ ନେଇ କେମିତି ବିସ୍କୁଟ ରେଡି କରିପାରିବା ଆଉ ପିଲାମାନଙ୍କୁ ଟିଫିନରେ ବି ଦେଇପାରିବା, ସ୍ନାକ୍ସରେ ବି ଖାଇପାରିବା। ତ ଚାଲନ୍ତୁ ଦେଖିବା ଆଜି କେମିତି କ'ଣ ବନୁଛି ବିସ୍କୁଟ। ତ ଦେଖନ୍ତୁ, ଏଇଠି ମୁଁ ପ୍ରଥମେ ଅଟା ନେଇଯାଇଛି। ଏଇଠି ମୁଁ ପାଖାପାଖି 3 କପ୍ ଅଟା ନେଇଛି। ତାପରେ ମୁଁ ଏଇଠି ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ତ ଦେନ୍ ଏଇଠି ମୁଁ ଚିନି ନେଇଛି। ସ୍ୱାଦ ଅନୁସାରେ ଆପଣ ଯେତେ ମିଠା ଖାଇବେ, ସେଇ ଅନୁସାରେ ଚିନି ଆଡ୍ କରିନେବେ। ଚିନିର ପାଉଡର ମୁଁ ନେଇଛି, ତ ଆପଣ ଏମିତି ଚିନି ବି ନେଇପାରନ୍ତି। ତାପରେ ଏଇଠି ମୁଁ ଗୁଜୁରାତି 5-6 ଖଣ୍ଡ ଚୋପାକୁ ଖୋଲି ଦେଇକି ତାର ମଞ୍ଜିକୁ କୁଟିକି ଏଇଠି ନେଇଛି। ତାପରେ ଏଇଠି ସୁଜି ଆଡ୍ କରିନେଇଛି 5 ବଡ଼ ଚାମଚ। ତାପରେ ତାକୁ ଏଇଠି ଭଲ ଭାବେ ମିକ୍ସ କରିନେବା। ଦେନ୍ ମୁଁ ଏଇଠି ଘିଅକୁ ଗରମ କରିନେଇଛି, ମେଲ୍ଟ କରିନେଇ ତାକୁ 3ରୁ 4 ବଡ଼ ଚାମଚ ଆଡ୍ କରିନେଇଛି। ଆଡ୍ କରିନେଲା ପରେ ତାକୁ ଭଲ ଭାବେ ମିକ୍ସ କରିଦେବା। ଦେନ୍ ମୁଁ ଏଇଠି ଅମୁଲ ନେଇଛି, ଅମୁଲ ପାଉଡର 3ରୁ 4 ବଡ଼ ଚାମଚ। ତ ଆପଣ ଚାହିଁଲେ ଅମୁଲକୁ ସ୍କିପ୍ ବି କରିପାରିବେ। ତ ଟେଷ୍ଟ ଭଲ ଆସିବା ପାଇଁ ମୁଁ ଏଇଠି ଅମୁଲ ଆଡ୍ କରିଛି। ତ ତାପରେ ମୁଁ ଏଇଠି ଗୋଟେ ଫାଳ ନଡ଼ିଆକୁ ଗ୍ରାଇଣ୍ଡ କରିନେଇ ଆଡ୍ କରିନେଇଛି। ତ ଆପଣ ନଡ଼ିଆକୁ ସେମିତି ଗ୍ରାଇଣ୍ଡ କରିଦେବେ, ଜମା ପାଣି ମିଶାଇବେନି। ଦେନ୍ ମୁଁ କିଛି ଆଲମଣ୍ଡ ଆଉ କାଜୁକୁ ଏକଦମ ଛୋଟ କରି କାଟି ନେଇ ତାକୁ ଆଡ୍ କରିନେଇଛି। ଏଇଟା ବିଲକୁଲ ଅପସନାଲ, ଆପଣ ଚାହିଁଲେ ଆଡ୍ କରିପାରନ୍ତି କିମ୍ବା ତାକୁ ସ୍କିପ୍ ବି କରିପାରନ୍ତି। ତ ତାପରେ ସବୁ ଯାକ ମିଶେଇ ନେଇ ତାପରେ ଏଇଠି ଧୀରେ ଧୀରେ ପାଣି ଦେଇ ତାକୁ ଯେମିତି ବେଶୀ ପାଣି ନ ହେଇଯାଏ, ତାକୁ ଏକଦମ ଭଲ ଗୋଟେ ଡୋ ବନେଇଦେବା। ତ ଦେଖନ୍ତୁ, ବର୍ତ୍ତମାନ ଆମର ଡୋଟି ରେଡି ହେଇଯାଇଛି। ତ ଆକୁ ବର୍ତ୍ତମାନ 15ରୁ 20 ମିନିଟ୍ ପର୍ଯ୍ୟନ୍ତ କଭର କରିକି ରଖିଦେବା। ବର୍ତ୍ତମାନ 15ରୁ 20 ମିନିଟ୍ ହେଇସାରିଛି ଆଉ ମୁଁ ଏଇଠି କଢ଼େଇରେ ତେଲ ଗରମ କରିନେଇଛି। ତ ତେଲ ଗରମ ହେବା ଭିତରେ ଆମେ ବିସ୍କୁଟ ଗୁଡ଼ିକୁ ବନେଇ ନେବା। ତ ଆପଣ ଚାହିଁଲେ ବି ବିସ୍କୁଟ ବନେଇ ସାରିଲା ପରେ କଢ଼େଇରେ ତେଲ ଗରମ କରିକି ତାକୁ ସବୁ ଏକାଥରେ ଛାଣି ପାରିବେ। ତ ମୁଁ ଏଇଠି ତେଲ ଗରମ ହେବା ସମୟରେ ସମୟକୁ ବଞ୍ଚାଇବା ପାଇଁ ଏଇଠି ମୁଁ ସାଇଡ଼ରେ ବିସ୍କୁଟ ଗୁଡ଼ିକୁ ବନଉଛି। ତ କେମିତି ବନଉଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ତ ପ୍ରଥମେ ବିସ୍କୁଟ ଗୁଡ଼ିକୁ ବନେଇବା ପୂର୍ବରୁ ହାତରେ ଟିକେ ତେଲ ସ୍ପ୍ରେଡ୍ କରିନେବା। ଏଇଠି ଦେଖନ୍ତୁ, ଆପଣଙ୍କ ଇଚ୍ଛା ମୁତାବକ ଆପଣ କୌଣସି ବି ଡିଜାଇନରେ ବନେଇ ପାରନ୍ତି। ମୁଁ କିଛି ଏଇଭଳି ଡିଜାଇନରେ ବନଉଛି। ତ ଦେଖିଦିଅନ୍ତୁ ମୁଁ କେମିତି ବନଉଛି। ଦେଖନ୍ତୁ, ମୁଁ ଏଇଠି ଗୋଲ ଗୋଲ ସେପ୍ କରିକି ତାକୁ ଟିକେ ଏମିତି ଚାପି ନେଇକି ତାକୁ ଏମିତି ଫୋର୍କ ସାହାଯ୍ୟରେ ଏମିତି ଲାଇନ୍ କରିକି ପୁଣି ଏପଟେ ଲାଇନ୍ କରିଦେଉଛି, ଯେମିତି ସ୍କୋୟାର ସ୍କୋୟାର ଦେଖାହେବ। ଗୋଟେ କିଛି ବି କୌଣସି ବି ଡିଜାଇନ୍ ଆପଣ ଦେଇପାରିବେ। ତ ମୁଁ ଏଇଭଳିଆ ଡିଜାଇନରେ ବନଉଛି। ତ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନରେ ବି ବନେଇ ପାରିବେ। ତ ତାପରେ ଆଉ ଗୋଟେ ସେକେଣ୍ଡ ଡିଜାଇନ୍ ମୁଁ ଆପଣଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ଗୋଟେ ଛୋଟ ଗୋଲି ବନେଇ ନେଇକି ମୁଁ ଏଠି ଫୋର୍କରେ ଉପରେ ଏମିତି ପ୍ରେସ୍ କରିକି ତାକୁ ଆଗ ଆଡ଼ୁ ଏମିତି ଜଷ୍ଟ ପଛପଟୁଆ ନେଇଯିବି। ତ ଏଇଠି ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍ ହେଇଗଲା। ଏଇଭଳି ଭାବରେ ମୁଁ ସବୁ ବିସ୍କୁଟ ଗୁଡ଼ିକୁ ବନେଇ ନେଇ ଏମିତି ତେଲ କଢ଼େଇରେ ବର୍ତ୍ତମାନ ଛାଣି ନେଇଛି। ତ ଆକୁ ଆପଣ ଏକଦମ ତେଲ ଗରମ ହେଲା ପରେ ଲୋ ଫ୍ଲେମ୍ରେ ହିଁ ତାକୁ ଛାଣିବେ, କାରଣ ବିସ୍କୁଟ ବନେଇବା ପାଇଁ ଟିକେ ଟାଇମ୍ ଲାଗେ। ତ ଅଧିକା ଟାଇମ୍ ବି ଲାଗିବ। ଆପଣ ଜମା ବି ତାକୁ ହାଇ ଫ୍ଲେମ୍ରେ କରିବେନି, ନହେଲେ ସେ ବାହାରୁ ଏକଦମ ପୋଡ଼ିଗଲା ଭଳିଆ ହେଇଯିବ, କିନ୍ତୁ ଭିତରୁ ଏକଦମ କଞ୍ଚା ରହିବ। ତ ଆକୁ ଧୀର ଆଞ୍ଚରେ, ମାନେ କମ୍ ଫ୍ଲେମ୍ରେ ବହୁତ ଟାଇମ୍ ଯାଏଁ କରିବାର ଅଛି। ତ ଏଇଠି ଦେଖନ୍ତୁ, ବିଭିନ୍ନ ବିଭିନ୍ନ ଡିଜାଇନରେ କରିକି ତାକୁ ମୁଁ ଏଇଠି ବର୍ତ୍ତମାନ ଆଉ ଗୋଟେ ସେକେଣ୍ଡ ବ୍ୟାଚ୍ରେ ଛାଣି ନେଉଛି। ତ ଆପଣ ଆପଣଙ୍କ ପସନ୍ଦ ଅନୁସାରେ, ମୁଁ ଯେମିତି କହିଲି କି କୌଣସି ବି ଡିଜାଇନ୍ ଆପଣ ତାକୁ ଦେଇପାରିବେ। ତ ତାକୁ ଧୀର ଆଞ୍ଚରେ, ମତଲବ ଲୋ ଫ୍ଲେମ୍ରେ ତାକୁ ବହୁତ ସମୟ ଯାଏଁ କରିବାର ଅଛି, ନହେଲେ ସେ କଞ୍ଚା ରହିଯିବ। ତ ମୋର ଏଇଠି ଦେଖନ୍ତୁ, ବର୍ତ୍ତମାନ ହେଇସାରିଛି। ତ ଏଇଠି ଦେଖନ୍ତୁ, ମୋର ବିସ୍କୁଟ ଗୁଡ଼ିକ ବର୍ତ୍ତମାନ ବନିକି ରେଡ଼ି ହେଇଯାଇଛି।
ତ ୟାକୁ ଏକଦମ ଥଣ୍ଡା ହେଇସାରିଲା ପରେ ଆପଣ ଡବାରେ ଷ୍ଟୋର୍ କରିକି ରଖିପାରିବେ, ନହେଲେ ସେ ଗରମ ଛାଣିଲା ପରେ ଟିକେ ନରମ ଥାଏ, ତ ଥଣ୍ଡା ହେଇସାରିଲା ପରେ ଟିକେ କ୍ରିସ୍ପି ହେଇଯାଏ, ଭଲ ଲାଗେ ଖାଇବାକୁ। ଆଉ ଆପଣ ନିହାତି ୟାକୁ ବନେଇକି ନିଜେ ଖାଇବେ ଆଉ ଅନ୍ୟମାନଙ୍କୁ ବି ଖୁଆଇବେ। ତ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣେଇବେ। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।